ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଆଦିପର୍ବ ଚତୁର୍ଥ ସର୍ଗ ରହସ୍ୟମୟ ଜ୍ଞାନ, ପୃଷ୍ଠା ନମ୍ବର 64। ତାଙ୍କ ବିଶ୍ୱ ଅଭିଯାନର ଅପରିପକ୍ୱତାର ପ୍ରଥମ ଉପକ୍ରମରେ ଏହି ଦେଖ ସେ ଆପଣା ଦିବ୍ୟ ଶକ୍ତି ସମ୍ବନ୍ଧରେ ଅଜ୍ଞ ଏବଂ ଆପଣା ଦିବ୍ୟ ଶକ୍ତିର ବିପୁଳ ପରିକଳ୍ପନାର ଭୟାର୍ତ୍ତ ଦୀକ୍ଷାଧାରୀ। ଏକ ଭଙ୍ଗୁର ଜାହାଜର ସେ ଜଣେ କୁଶଳୀ ଚାଳକ। ସାମାନ୍ୟ ତୁଚ୍ଛ ପଣ୍ୟଦ୍ରବ୍ୟର ସେ ବ୍ୟବସାୟୀ। ପ୍ରଥମେ ପ୍ରଥମେ ସେ ବୃହତ୍ ପ୍ରସାର ସବୁ ପରିହାର କରି ଧୀରେ ଧୀରେ କୂଳେ କୂଳେ ଯାଆନ୍ତି। ଦୂରସ୍ଥ ବିପଦସଙ୍କୁଳ ମହାସାଗରର ସମ୍ମୁଖୀନ ହେବା ଲାଗି ତାଙ୍କ ସାହସ ପାଏ ନାହିଁ, ଅର୍ଥାତ୍ ପ୍ରଥମେ ପ୍ରଥମେ ଶରୀରର ଜଡ଼ତା ଦ୍ୱାରା ଆବଦ୍ଧ ହୋଇ ବୃହତ୍ତର ଜୀବନଧାରା ପ୍ରତି ସେ ଆକୃଷ୍ଟ ହୁଅନ୍ତି ନାହିଁ। ତାଙ୍କ ବାଣିଜ୍ୟ ତରୀ କ୍ଷୁଦ୍ର କ୍ଷୁଦ୍ର ଉପକୂଳକୁ ଯାଏ ଏବଂ ତାଙ୍କ ମଜୁରୀ ଗୋଟିଏ ବନ୍ଦରରୁ ଅନ୍ୟ ପଡ଼ୋଶୀ ବନ୍ଦରକୁ ପଠାଯାଏ, ଅର୍ଥାତ୍ ଜୀବ ସାଧନାର ଅନୁଭୂତି ଜୀବନରୁ ଜୀବନାନ୍ତର ବହନ କରି ଚାଲେ। ସେ ଚିରଦିନ ନିରାପଦ ଅପରିବର୍ତ୍ତନୀୟ ଯାତ୍ରାର ଗତିଚକ୍ରରେ ସନ୍ତୁଷ୍ଟ ରହି, ଅର୍ଥାତ୍ ଏକ ପ୍ରକାର ଜନ୍ମ ଓ ମୃତ୍ୟୁରେ ଆଉ କୌଣସି ଅଗ୍ରଗତି ନ ଚାହିଁ ସନ୍ତୁଷ୍ଟ ରହନ୍ତି ଏବଂ ନୂତନ ତଥା ଅଦୃଶ୍ୟ ଅନିଶ୍ଚିତ ଯାତ୍ରା କରିବା ଲାଗି ଦୁଃସାହସ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ, ଅର୍ଥାତ୍ ବିକାଶର କ୍ରମଧାରାରେ ଅଗ୍ରଗତି ଲାଭ କରି ସେ ବୃହତ୍ତର ସିନ୍ଧୁରାଜିର ଗର୍ଜନ ଶୁଣିବାକୁ ପାଇଲେ। ଏକ ପ୍ରସାରିତ ଜଗତର ଏକ ବିଶାଳତର ଦୃଷ୍ଟିର ଚକ୍ରବାଳ ମଧ୍ୟରୁ, ଅଜ୍ଞାତ ଜନସଂଘ ମଧ୍ୟରୁ ଏବଂ ଅପରିଚିତ ଉପକୂଳ ବା ବେଳାଭୂମି ରାଜିରୁ ତାଙ୍କୁ ସେସବୁର ଦୂର ଦୃଶ୍ୟାବଳୀ ଅଭିମୁଖେ ଯାତ୍ରା କରିବା ଲାଗି ଆହ୍ୱାନ ଆସୁଥିବା ଶୁଣିବାକୁ ଲାଗିଲେ। ଭଡ଼ା ଦେଇ ଅଣାଯାଇଥିବା ତାଙ୍କ ବାଣିଜ୍ୟ ପୋତ, ଅର୍ଥାତ୍ ତାଙ୍କ ଦେହରୂପୀ ପୋତ ସର୍ବଦା ପରିବର୍ତ୍ତନଶୀଳ, ଯାହାକି ସ୍ଥାୟୀ ଭାବରେ ତାଙ୍କର ନୁହେଁ, ତାହା ଭୂମି ପରିବୃତ ବିପୁଳ ସାଗରର ଫେନରାଶି ଭେଦ କରି ସୁଦୂର ଅଜ୍ଞାତ ରାଜ୍ୟର ଆଲୋକମାଳିନୀ ବନ୍ଦରରେ ପହଞ୍ଚିବା ଲାଗି ଏବଂ ସେଠାରେ ଜୀବନର ସମୃଦ୍ଧ କଳାକୌଶଳ, ପୁଞ୍ଜୀଭୂତ ଦ୍ରବ୍ୟସମ୍ଭାର, ଭାସ୍କର୍ଯ୍ୟ ମୂର୍ତ୍ତିରାଜି, ନାନା ବର୍ଣ୍ଣ ବିଭୂଷିତ ପଟ୍ଟରାଜି, ଶିଶୁମାନଙ୍କ ସକାଶେ ଉଦ୍ଦିଷ୍ଟ ଅଳଙ୍କୃତ କ୍ରୀଡ଼ା ପୁତ୍ତଳିକା ଏବଂ କଠୋର ଶ୍ରମାର୍ଜିତ ନଶ୍ୱର ଉପାଦାନ ସବୁର ଏବଂ ଦିନର ଅର୍ଜନ ଓ ବ୍ୟୟର କ୍ଷଣିକର ଶୋଭା ସବୁର ବିପଣୀ ଖୋଲିବା ସକାଶେ ଅଗ୍ରସର ହୋଇ କାଳସମ୍ପଦ ସଂଗ୍ରହରେ ବିଶ୍ୱ ବାଣିଜ୍ୟର ସେବା କରେ। କିମ୍ବା ସ୍ତମ୍ଭ ସଦୃଶ ପାହାଡ଼ ପରିପୂର୍ଣ୍ଣ ତୋରଣ ପାର ହୋଇ ଅନାମା ମହାସାଗର ରାଜି ପାର ହୋଇଯିବା ଲାଗି ଏବଂ ସ୍ୱପ୍ନମୟ ଦୂରତାରାଜିକୁ ଯାତ୍ରା କରିବା ଲାଗି ସାହସ ନ କରି ସେ ନିକଟତର ଅପରିଚିତ ଉପକୂଳକୁ ଯାତ୍ରା କରି ଝଞ୍ଜା ବିକ୍ଷୁବ୍ଧ ଦ୍ୱୀପରାଜିରେ ନୂତନ ପୋତାଶ୍ରୟ ଆବିଷ୍କାର କରନ୍ତି କିମ୍ବା ଆପଣା ଚିନ୍ତାର ସୁନିଶ୍ଚିତ ଦିଗ୍ଦର୍ଶନ ଯନ୍ତ୍ର ସହାୟତାରେ ବିଶ୍ୱ ଅଜ୍ଞାନତାର ବାଣିଜ୍ୟ ପଥରାଜି ମଧ୍ୟ ଦେଇ ପୋତଚାଳନା କରି ଆପଣା ଅନ୍ତରାଳରେ ନକ୍ଷତ୍ରପୁଞ୍ଜକୁ ଢାଙ୍କି ରଖିଥିବା ଏକ ଉଜ୍ଜ୍ୱଳ କୁହୁଡ଼ି ମଧ୍ୟରେ ଡୁବିଯାଆନ୍ତି। ନମସ୍ତେ।